କଳିଙ୍ଗ ସମାଚାର।
ଦୀର୍ଘ 11 ବର୍ଷ ପରେ ସମ୍ବଲପୁର ଠାରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। Body building and fitness association ପକ୍ଷରୁ ଅନୁଷ୍ଠିତ ଉଭୟ ମିଷ୍ଟର ଓ ମିସ୍ ଓଡ଼ିଶା ପ୍ରତିଯୋଗିତାରେ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। 18ଟି ବିଭାଗରେ ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଦୁଇ ଜଣ କୁନି ବାଳକ ମଧ୍ୟ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟର ପ୍ରଦର୍ଶନ କରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ରାଜ୍ୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି, ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଓ ହିଣ୍ଡାଲକର ମାନବ ସମ୍ବଳ ମୁଖ୍ୟ କ୍ରିଷ୍ଣା ପାଢ଼ୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା ଟି ଆସୋସିଏସନର ସଭାପତି ସତୀଶ ବିଶି, କାର୍ଯ୍ୟକାରୀ ସଭାପତି ନିଶାନ୍ତ ବହିଦାର, ସାଧାରଣ ସମ୍ପାଦକ ଅମିତାଭ ପରିଡ଼ା, ମହମ୍ମଦ ଅଲିମ, ଦୁଲାଲ ଚନ୍ଦ୍ର ରାୟ, ଲିଲି ବେହେରା, ସୁନିତା ନାୟକ, ଭୋଲା ମହତମ, ତରୁଣ ଶର୍ମା, ବିଶ୍ୱନାଥ ଧର ପ୍ରମୁଖଙ୍କ ପରିଚାଳନାରେ ଆୟୋଜିତ ହୋଇଥିଲା।
ସମ୍ବଲପୁର ବଡି ବିଲ୍ଡର ଆସୋସିଏସନ୍କେ ପ୍ରଥମେ ମୁଇଁ ଧନ୍ୟବାଦ ଦେମି, ଯେନ୍ତା ଗୋଟେ ରାଜ୍ୟସ୍ତରୀୟ ଗୋଟେ ଇଭେଣ୍ଟ ଏଇନ କରିଦେବା ଲାଗି, ମିଷ୍ଟର ଓଡ଼ିଶା, ମିସେସ୍ ଓଡ଼ିଶା ବଡି ବିଲ୍ଡର ମାନେ ଆୟୋଜନ କରିକି ସେମାନେ ଆଜି ସମ୍ମାନିତ କରୁଛନ୍। ଏବଂ ମୁଁ ଯାହା ଜାଣୁଥିଲି, 11 ବର୍ଷ ପରେ ଗୋଟେ ଇଭେଣ୍ଟ ହେଇଛି ଏଇନ। ଆଗାମୀ ଦିନରେ ଆଉ ବଡ଼ ଇଭେଣ୍ଟ କରବାର୍ ଲାଗି ତାଙ୍କର ଯୋଜନା ଅଛି। ଆପଣମାନେ ଜାଣିଛନ୍, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଏ ସ୍ଲୋଗାନକେ ନେଇକି ସେମାନେ ଏଇଟା କରୁଛନ୍, ସେଥିଲାଗି ଧନ୍ୟବାଦ ଦେଉଛି।
ଆକ୍ଚୁଆଲି ମୁଁ ତ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଛି, ନହେଲେ ବାଇ ଦ we ମୁଁ ଭୁବନେଶ୍ୱର ଆଉ ଅଲରେଡ଼ି ଷ୍ଟେଟ୍ ଦୁଇଥର ଗୋଲ୍ଡ ମେଡ଼ାଲିଷ୍ଟ ଆଣ୍ଡ ନ୍ୟାସନାଲ୍ ବି ଖେଳିଛି। ଫାର୍ଷ୍ଟ ଟାଇମ୍ ମୁଁ ସମ୍ବଲପୁର ଆସିଛି ଆଉ ବହୁତ ଖୁସି ଲାଗୁଛି କି ଏତେ କ୍ରାଉଡ଼୍ ଅଛନ୍ତି, ଲାଇକ୍ ବହୁତ ଇନ୍ସପାୟାରେସନ୍ ଲାଗୁଛି, ଖୁସି ଲାଗୁଛି। ନାଇଁ, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି କି ଷ୍ଟେଜ୍କୁ ଯିବା ପାଇଁ ଆଣ୍ଡ ହୋପ୍ ସୋ ଜଲ୍ଦି ହେଲା ମୁଁ ଜଲ୍ଦି ଷ୍ଟେଜ୍କୁ ଯିବି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।